ଧ୍ୱନି ତରଙ୍ଗ ଅନୁଦୈର୍ଘ୍ୟ ତରଙ୍ଗ ଅଟେ। ଖଣ୍ଡିଏ ସରୁ ଓ ଲମ୍ବା ସ୍ପ୍ରିଙ୍ଗ ନିଅ। ତାହାର ଗୋଟିଏ ପ୍ରାନ୍ତକୁ ତୁମ ସାଙ୍ଗକୁ ଧରିବାକୁ ଦିଅ ଏବଂ ତୁମେ ନିଜେ ଅନ୍ୟ ପ୍ରାନ୍ତଟିକୁ ଧର। ଚିତ୍ର ଏ ରେ ପ୍ରଦର୍ଶିତ ହେଲା ଭଳି ସ୍ପ୍ରିଙ୍ଗଟିକୁ ଟାଣ। ଏହାପରେ ତୁମେ ଧରିଥିବା ସ୍ପ୍ରିଙ୍ଗର ପ୍ରାନ୍ତକୁ ତୁମ ସାଙ୍ଗ ଧରିଥିବା ପ୍ରାନ୍ତ ଆଡ଼କୁ ଜୋରରେ ଠେଲ। ତୁମେ କଣ ଦେଖିଲ? ବର୍ତ୍ତମାନ ତୁମେ ଏକାନ୍ତର ଭାବରେ ସ୍ପ୍ରିଙ୍ଗକୁ ଠେଲ ଏବଂ ଟାଣ। କଣ ଲକ୍ଷ୍ୟ କରୁଛ? ଯଦି ଏହି ସ୍ପ୍ରିଙ୍ଗ ଉପରେ ଏକ ଚିହ୍ନ ଦେବ, ତାହେଲେ ତୁମେ ଦେଖିବ ଯେ ତୁମେ ସ୍ପ୍ରିଙ୍ଗକୁ ଠେଲିବା ଓ ଟାଣିବା ବେଳେ ସେହି ଚିହ୍ନଟି ଏପଟ ସେପଟ ହୋଇ ଗତି କରୁଛି। ତା ଗତିର ଦିଗ ସ୍ପ୍ରିଙ୍ଗରେ ସୃଷ୍ଟି ହୋଇଥିବା ବିଚଳନର ସଞ୍ଚାରଣ ଦିଗ ସହିତ ସମାନ୍ତର ହୋଇଥାଏ। ସ୍ପ୍ରିଙ୍ଗର କୁଣ୍ଡଳୀମାନେ ଯେଉଁ ଅଞ୍ଚଳରେ ପରସ୍ପରର ନିକଟବର୍ତ୍ତୀ ହେବେ, ତାହାକୁ ସମ୍ପୀଡ଼ନ ସି ଏବଂ ଯେଉଁ ଅଞ୍ଚଳରେ ସ୍ପ୍ରିଙ୍ଗର କୁଣ୍ଡଳୀମାନେ ପରସ୍ପରଠାରୁ ଦୂରେଇ ଯାଇଥିବେ, ତାହାକୁ ବିରଳନ ଆର୍ କୁହାଯାଏ। ଏକ ମାଧ୍ୟମରେ ଧ୍ୱନିର ସଞ୍ଚାରଣ ବେଳେ ସେହି ମାଧ୍ୟମରେ ଏକାଧିକ ସମ୍ପୀଡ଼ନ ଓ ବିରଳନ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ସ୍ପ୍ରିଙ୍ଗରେ ବିଚଳନର ସଞ୍ଚାରଣକୁ ଏକ ମାଧ୍ୟମରେ ଧ୍ୱନିର ସଞ୍ଚାରଣ ସହ ତୁଳନା କରିପାରିବା। ତରଙ୍ଗ ଦୁଇ ପ୍ରକାରର ହୋଇପାରେ, ଅନୁଦୈର୍ଘ୍ୟ ତରଙ୍ଗ ଓ ଅନୁପ୍ରସ୍ଥ ତରଙ୍ଗ। ଅନୁଦୈର୍ଘ୍ୟ ତରଙ୍ଗରେ ମାଧ୍ୟମରେ ଥିବା ପ୍ରତ୍ୟେକ କଣିକା ବିଚଳନର ସଞ୍ଚାରଣ ଦିଗରେ ସମାନ୍ତର ଭାବରେ ଦୋଳିତ ହୁଅନ୍ତି। ମାତ୍ର ମାଧ୍ୟମର କଣିକାମାନେ ମାଧ୍ୟମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ସେମାନେ କେବଳ ତାଙ୍କର ମାଧ୍ୟ ଅବସ୍ଥାନର ଉଭୟ ପଟେ ଏପଟ ସେପଟ ହୋଇ ଦୋଳନ କରନ୍ତି। ଏହି ପ୍ରକାର ଭାବରେ ଧ୍ୱନି ତରଙ୍ଗ ମାଧ୍ୟମ ମଧ୍ୟରେ ଗତି କରେ। ଧ୍ୱନି ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ମାଧ୍ୟମରେ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗର ଗତିର ଦିଗ ସହ ସମାନ୍ତର ଭାବେ ଦୋଳନ କରନ୍ତି, ସେହି ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ଆଉ ଏକ ପ୍ରକାର ତରଙ୍ଗ ମଧ୍ୟ ଅଛି, ଯାହାକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ମାଧ୍ୟମରେ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗ ଗତିର ଦିଗ ସହ ଅଭିଲମ୍ବ ଭାବେ ଦୋଳନ କରନ୍ତି, ସେହି ତରଙ୍ଗକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ଆଲୋକ ତରଙ୍ଗ ଏହି ଶ୍ରେଣୀୟ ତରଙ୍ଗ ଅଟେ। ଧ୍ୱନି ତରଙ୍ଗର ଲକ୍ଷଣ। ଅନ୍ୟ ତରଙ୍ଗମାନଙ୍କ ପରି ଧ୍ୱନି ତରଙ୍ଗର ମଧ୍ୟ କେତେକ ଲକ୍ଷଣ ଅଛି। ସେ ଲକ୍ଷଣଗୁଡ଼ିକ ହେଲା ଆବୃତ୍ତି ଫ୍ରିକ୍ୱେନ୍ସି, ଆୟାମ ଆମ୍ପ୍ଲିଚ୍ୟୁଡ, ତରଙ୍ଗ ଦୈର୍ଘ୍ୟ ୱେଭଲେନ୍ଥ, ତରଙ୍ଗ ବେଗ ସ୍ପିଡ ଅଫ ୱେଭ। ଚିତ୍ରରେ ଧ୍ୱନି ତରଙ୍ଗର ଗ୍ରାଫ ଅଙ୍କନ କରାଯାଇଛି। ଧ୍ୱନି ତରଙ୍ଗ ଏକ ମାଧ୍ୟମରେ ଗତି କଲାବେଳେ ସେହି ମାଧ୍ୟମର ସାନ୍ଦ୍ରତା ଓ ଚାପ କିପରି ପରିବର୍ତ୍ତିତ ହୁଏ, ତାହା ଚିତ୍ର ଏ ଓ ବି ରେ ପ୍ରଦର୍ଶିତ ହୋଇଛି। ଏକ ନିର୍ଦ୍ଦିଷ୍ଟ ସମୟରେ ମାଧ୍ୟମର ଭିନ୍ନ ଭିନ୍ନ ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ଏକ ମୂଳ ବିନ୍ଦୁଠାରୁ ସେହି ଅଞ୍ଚଳର ଦୂରତା ସହ ପରିବର୍ତ୍ତିତ ହୁଏ। ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପରର ନିକଟବର୍ତ୍ତୀ ହୋଇଥାନ୍ତି ଏବଂ ଏହାକୁ ଗ୍ରାଫର ଉପର ଅଂଶରେ ପାହାଡ଼ ସଦୃଶ ଦର୍ଶାଯାଇଛି। ଚିତ୍ର ସି ଏହି ଉପର ଅଂଶର ଶୀର୍ଷବିନ୍ଦୁ ସର୍ବାଧିକ ସମ୍ପୀଡ଼ନର ସୂଚନା ଦିଏ। ଏହି ସମ୍ପୀଡ଼ନ ଅଞ୍ଚଳରେ ସାନ୍ଦ୍ରତା ଏବଂ ଚାପ ଅଧିକ ହୋଇଥାଏ। ବିରଳନ ଅଞ୍ଚଳରେ ଚାପ କମ୍ ଥାଏ ଏବଂ କଣିକାଗୁଡ଼ିକ ପରସ୍ପରଠାରୁ ଦୂରେଇ ରହିଥାନ୍ତି। ଏହାକୁ ଗ୍ରାଫର ତଳ ଅଂଶରେ ଉପତ୍ୟକା ସଦୃଶ ଦର୍ଶାଯାଇଛି। ଗ୍ରାଫର ଉପର ଅର୍ଦ୍ଧାଂଶକୁ ଶିଖର ଏବଂ ନିମ୍ନ ଅର୍ଦ୍ଧାଂଶକୁ ଗହ୍ୱର କହନ୍ତି। ଦୁଇଟି କ୍ରମିକ ସମ୍ପୀଡ଼ନ ସି ବା ଦୁଇଟି କ୍ରମିକ ବିରଳନ ଆର୍ ର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଏହାକୁ ଗ୍ରୀକ ଅକ୍ଷର ଲାମ୍ବଡା ଦ୍ୱାରା ସୂଚିତ କରାଯାଏ। ଏସ୍ଆଇ ଏକକ ପଦ୍ଧତିରେ ତରଙ୍ଗ ଦୈର୍ଘ୍ୟର ଏକକ ହେଉଛି ମିଟର। ମନେକର ତୁମେ ଗୋଟିଏ ଡ୍ରମକୁ ଆଘାତ କରୁଛ। ଏକ ସେକେଣ୍ଡରେ ତୁମେ ଯେତେଥର ଡ୍ରମକୁ ଆଘାତ କରୁଛ, ତାହାକୁ ଡ୍ରମକୁ ଆଘାତ କରିବାର ଆବୃତ୍ତି ଫ୍ରିକ୍ୱେନ୍ସି କହନ୍ତି। ଧ୍ୱନି ଏକ ମାଧ୍ୟମରେ ଗତି କଲାବେଳେ ମାଧ୍ୟମର ସାନ୍ଦ୍ରତା ଏକ ସର୍ବୋଚ୍ଚ ମୂଲ୍ୟ ଏବଂ ସର୍ବନିମ୍ନ ମୂଲ୍ୟ ମଧ୍ୟରେ ଦୋଳିତ ହୁଏ। ମାଧ୍ୟମର ଏକ ସ୍ଥାନରେ ସାନ୍ଦ୍ରତା ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟକୁ ପରିବର୍ତ୍ତିତ ହୋଇ ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟ ପର୍ଯ୍ୟନ୍ତ ଫେରିଆସିବାକୁ ଏକ ସମ୍ପୂର୍ଣ୍ଣ ଦୋଳନ କହନ୍ତି। ଏକକ ସମୟରେ ମାଧ୍ୟମରେ ଏ ପ୍ରକାରର ଦୋଳନର ସଂଖ୍ୟାକୁ ଧ୍ୱନି ତରଙ୍ଗର ଆବୃତ୍ତି କହନ୍ତି। ଏହାକୁ ଗ୍ରୀକ ଅକ୍ଷର ନ୍ୟୁ ଦ୍ୱାରା ପ୍ରକାଶ କରାଯାଏ। ମାତ୍ର ଏଠାରେ ଆବୃତ୍ତିକୁ ଇଂରାଜୀ ଛୋଟ ଅକ୍ଷର ଏଫ ଦ୍ୱାରା ପ୍ରକାଶ କରାଯାଇଛି। SI ଏକକ ପଦ୍ଧତିରେ ଆବୃତ୍ତିର ଏକକ ହେଉଛି ହର୍ଜ। ଏହାର ସଂକେତ Hz ଅଟେ। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିବାର ସମୟକୁ ତରଙ୍ଗର ଆବର୍ତ୍ତକାଳ ଟାଇମ ପିରିୟଡ କୁହାଯାଏ। ଅନ୍ୟ ପ୍ରକାରରେ କହିଲେ, ମାଧ୍ୟମର ପ୍ରତ୍ୟେକ କଣିକାମାନେ ଥରେ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଅନ୍ତି, ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ କୁହାଯାଏ। ଆବର୍ତ୍ତକାଳର ସଂକେତ ସାଧାରଣତଃ ଟି ନିଆଯାଏ। SI ଏକକ ପଦ୍ଧତିରେ ଏହାର ଏକକ ହେଉଛି ସେକେଣ୍ଡ S। ଜାଣିଛ କି, ହେନରିଚ ରୁଡଲଫ ହର୍ଜ ଜର୍ମାନ ଦେଶର ହାମବର୍ଗ ସହରରେ 1857 ମସିହା ଫେବୃଆରୀ ମାସ 22 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ବର୍ଲିନ ବିଶ୍ୱବିଦ୍ୟାଳୟରୁ ଶିକ୍ଷାଲାଭ କରିଥିଲେ। ଏକ ପରୀକ୍ଷା ଦ୍ୱାରା ଜେ.ସି. ମାକ୍ସୱେଲଙ୍କ ବିଦ୍ୟୁତ ଚୁମ୍ବକୀୟ ତତ୍ତ୍ୱକୁ ସେ ପ୍ରମାଣିତ କରିଥିଲେ। ସେ ଯେଉଁ ମୂଳଦୁଆ ପକାଇଥିଲେ, ତାହା ଯୋଗୁଁ ବର୍ତ୍ତମାନର ରେଡିଓ, ଟେଲିଫୋନ, ଟେଲିଗ୍ରାଫ ଏବଂ ଟେଲିଭିଜନ ଏତେ ସଫଳତା ହାସଲ କରିପାରିଛି। ସେ ମଧ୍ୟ ଆଲୋକ ବିଦ୍ୟୁତ ପ୍ରଭାବ ଫୋଟୋ ଇଲେକ୍ଟ୍ରିକ ଇଫେକ୍ଟର ଆବିଷ୍କାରକ। ଏହି ତତ୍ତ୍ୱକୁ ପରବର୍ତ୍ତୀ ସମୟରେ ଆଲବର୍ଟ ଆଇନଷ୍ଟାଇନ ଭଲ ଭାବରେ ବୁଝାଇଥିଲେ। ତାଙ୍କର ନାମାନୁସାରେ SI ଏକକ ପଦ୍ଧତିରେ ଆବୃତ୍ତିର ଏକକର ନାମ ହର୍ଜ ରଖାଯାଇଛି। ଆବର୍ତ୍ତ କାଳ ଟି ଓ ଆବୃତ୍ତି ଏଫ ପରସ୍ପର ସହିତ ସମ୍ପର୍କିତ। ସେହି ସମ୍ପର୍କକୁ ନିମ୍ନମତେ ପ୍ରକାଶ କରିପାରିବା: F equal to 1 by T। ମନେକର ଅର୍କେଷ୍ଟ୍ରାରେ ଏକ ସମୟରେ ଗୋଟିଏ ବେହେଲା ଭାୟୋଲିନ ଏବଂ ବଂଶୀ ଫ୍ଲୁଟ ବାଜୁଛି। ସେମାନଙ୍କର ଧ୍ୱନି ବାୟୁ ମାଧ୍ୟମରେ ସମାନ ବେଗରେ ଗତି କରି ଆମ କାନ ପାଖରେ ଏକା ସମୟରେ ପହଞ୍ଚିଲେ ମଧ୍ୟ ଉଭୟର ଧ୍ୱନି ଆମକୁ ଭିନ୍ନ ଭିନ୍ନ ଲାଗେ। ଧ୍ୱନି ସହିତ ସମ୍ପୃକ୍ତ ବିଭିନ୍ନ ଲକ୍ଷଣ ହେତୁ ଏହା ଆମକୁ ଏମିତି ଲାଗେ। ପିଚ୍ ବା ତାରତ୍ୱ ଏହି ପ୍ରକାର ଲକ୍ଷଣମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଆମର ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରେ, ତାହାକୁ ପିଚ୍ କୁହାଯାଏ। ଉତ୍ସର କମ୍ପନ କ୍ଷିପ୍ରତର ହେଲେ ଧ୍ୱନିର ଆବୃତ୍ତି ଅଧିକ ହୁଏ ଏବଂ ପିଚ୍ ମଧ୍ୟ ଅଧିକ ହୁଏ। ଏକ ଅଧିକ ପିଚ୍ ବିଶିଷ୍ଟ ଧ୍ୱନିରେ ଅଧିକ ସଂଖ୍ୟକ ସମ୍ପୀଡ଼ନ ଓ ବିରଳନ ଏକକ ସମୟରେ ମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିଥାନ୍ତି। ବିଭିନ୍ନ ଆକାରର ବସ୍ତୁ ଭିନ୍ନ ଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ଆବୃତ୍ତିରେ କମ୍ପିତ ହୋଇ ଭିନ୍ନ ଭିନ୍ନ ପ୍ରକାର ପିଚ୍‌ର ଧ୍ୱନି ସୃଷ୍ଟି କରନ୍ତି। ଗୋଟିଏ ମାଧ୍ୟମରେ ଥିବା କଣିକାର ମାଧ୍ୟାବସ୍ଥାର ଉଭୟ ପଟେ ଦୋଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନକୁ ତରଙ୍ଗର ଆୟାମ କୁହାଯାଏ। ଏହାକୁ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଏ। SI ଏକକ ପଦ୍ଧତିରେ ଆୟାମର ଏକକ ମିଟର m ଅଟେ। ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନି ତରଙ୍ଗର ଆୟାମ ଉପରେ ନିର୍ଭର କରେ। ଧ୍ୱନି ସୃଷ୍ଟିକାରୀ ବସ୍ତୁ ଯେଉଁ ବଳ ଦ୍ୱାରା କମ୍ପିତ ହୁଏ, ତାହା ଉପରେ ଧ୍ୱନି ତରଙ୍ଗର ଆୟାମ ନିର୍ଭର କରେ। ମନେକର ତୁମେ ଏକ ଟେବୁଲକୁ ଆସ୍ତେ କରି ଆଘାତ କଲ, ତାହେଲେ ତୁମେ ଏକ କୋମଳ ଧ୍ୱନି ଶୁଣିପାରିବ, କାରଣ ତୁମେ କମ ଶକ୍ତି ଏବଂ କମ ଆୟାମ ବିଶିଷ୍ଟ ଧ୍ୱନି ତରଙ୍ଗ ସୃଷ୍ଟି କଲ। ସେହିଭଳି ତୁମେ ଟେବୁଲକୁ ଅଧିକ ଜୋରରେ ଆଘାତ କଲେ କଣ ହେବ? ତୁମେ ଅଧିକ ପ୍ରାବଲ୍ୟ ଅର୍ଥାତ୍ ଉଚ୍ଚ ଧ୍ୱନି ଶୁଣିପାରିବ। କଣ ପାଇଁ ଏପରି ହେଉଛି? ଉଚ୍ଚ ସ୍ୱରର ଧ୍ୱନି ଏକ ମାଧ୍ୟମରେ ଅଧିକ ଦୂରତା ପର୍ଯ୍ୟନ୍ତ ଗତି କରିବ, କାରଣ ଏହା ଅଧିକ ଶକ୍ତିସମ୍ପନ୍ନ। ଏହାର ଆୟାମ ଅଧିକ। ଧ୍ୱନି ତରଙ୍ଗ ତାହାର ଉତ୍ସରୁ ବାହାରି ସବୁ ଦିଗକୁ ବ୍ୟାପିଯାଏ। ଏହି ତରଙ୍ଗ ତାହାର ଉତ୍ସରୁ ଦୂରକୁ ଗଲେ ତାହାର ଶକ୍ତି ଓ ଆୟାମ କମିଯାଏ। ଚିତ୍ରରେ ଉଚ୍ଚ ଧ୍ୱନି ଓ କୋମଳ ଧ୍ୱନି ତରଙ୍ଗର ଆକୃତି ଦର୍ଶାଯାଇଛି। ଟିମ୍ବର ବା ସ୍ୱର ବୈଶିଷ୍ଟ୍ୟ ଏବଂ ଗୁଣାତ୍ମକ ବୈଶିଷ୍ଟ୍ୟ ବା ଗୁଣବତ୍ତା ଧ୍ୱନିର ଆଉ ଦୁଇଟି ଲକ୍ଷଣ, ଯାହାଦ୍ୱାରା ଦୁଇଟି ସମାନ ତାରତ୍ୱ ଓ ସମାନ ପ୍ରବଳତା ବିଶିଷ୍ଟ ଧ୍ୱନି ମଧ୍ୟରେ ଆମେ ପ୍ରଭେଦ ବାରିପାରୁ। ଯେଉଁ ଧ୍ୱନି କାନକୁ ପ୍ରୀତିକର ଲାଗେ, ତାହାର ଗୁଣାତ୍ମକ ବୈଶିଷ୍ଟ୍ୟ ଉଚ୍ଚମାନର ହୋଇଥାଏ। ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ କୁହାଯାଏ। ବିଭିନ୍ନ ଆବୃତ୍ତିର ମିଶ୍ରଣରେ ସୃଷ୍ଟି ହୋଇଥିବା ଧ୍ୱନିକୁ ନୋଟ୍ କୁହାଯାଏ। ଏହା କାନ ପାଇଁ ପ୍ରୀତିକର ଓ ଶ୍ରୁତିମଧୁର ଅଟେ। କର୍କଶ ଶବ୍ଦ ଶ୍ରୁତିକଟୁ ଅଟେ। ସଙ୍ଗୀତ ଶ୍ରୁତିମଧୁର ଓ ଶୁଣିବାକୁ ପ୍ରୀତିକର ହୋଇଥାଏ, ଯାହାର ଗୁଣାତ୍ମକ ବୈଶିଷ୍ଟ୍ୟ ଉଚ୍ଚମାନର ହୋଇଥାଏ। ଏକକ ସମୟରେ ଧ୍ୱନି ତରଙ୍ଗ ଅତିକ୍ରାନ୍ତ କରୁଥିବା ଦୂରତାକୁ ତାହାର ବେଗ କୁହାଯାଏ। ଆମେ ଜାଣିଛେ ଯେ ଧ୍ୱନି ତରଙ୍ଗ ଏକ ଆବର୍ତ୍ତକାଳ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଧ୍ୱନି ତରଙ୍ଗର ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଆମେ ପୁଣି ଜାଣିଛୁ, ବେଗ ସମାନ v ସମାନ ଦୂରତା ବିଭକ୍ତ ସମୟ। ତେଣୁ v ସମାନ ଲାମ୍ବଡା ବାଇ ଟି। ଏଠାରେ ଲାମ୍ବଡା ହେଉଛି ତରଙ୍ଗ ଦୈର୍ଘ୍ୟ ଓ ଟି ହେଉଛି ତରଙ୍ଗର ଆବର୍ତ୍ତ କାଳ। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତ୍ୱକୁ ତରଙ୍ଗ ଦୈର୍ଘ୍ୟ କୁହାଯାଏ। ଯେହେତୁ 1 ବାଇ ଟି ସମାନ ଏଫ, ଏଫ ସମାନ ତରଙ୍ଗର ଆବୃତ୍ତି, ଅତଏବ ଭି ସମାନ ଏଫ ଲାମ୍ବଡା, ଅର୍ଥାତ୍ ତରଙ୍ଗ ବେଗ ସମାନ ତରଙ୍ଗ ଆବୃତ୍ତି ଇଣ୍ଟୁ ତରଙ୍ଗ ଦୈର୍ଘ୍ୟ। ସମାନ ଭୌତିକ ପରିସ୍ଥିତି ବା ଅବସ୍ଥାରେ ଗୋଟିଏ ମାଧ୍ୟମରେ ଧ୍ୱନିର ବେଗ ସମସ୍ତ ତରଙ୍ଗ ଆବୃତ୍ତି ପାଇଁ ସମାନ ହେବେ। ଗୋଟିଏ ତରଙ୍ଗ ଏକ ମାଧ୍ୟମରେ ଗତି କରୁଥିବା ସମୟରେ ତାହା ମଧ୍ୟରେ ଥିବା ଶକ୍ତି ସେହି ମାଧ୍ୟମରେ ଗତି କରେ। ମାଧ୍ୟମର ଗୋଟିଏ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନି ଶକ୍ତି ଅତିକ୍ରମ କରେ, ତାହାର ପରିମାଣକୁ ସେହି ବିନ୍ଦୁରେ ଧ୍ୱନିର ତୀବ୍ରତା କୁହାଯାଏ। ଆମ୍ଭେମାନେ ସମୟେ ସମୟେ ଧ୍ୱନି ପ୍ରବଳତା ଏବଂ ଧ୍ୱନିର ତୀବ୍ରତାକୁ ଅଦଳ ବଦଳ କରି ବ୍ୟବହାର କରୁ, ମାତ୍ର ସେମାନେ ସମାନ ନୁହନ୍ତି। ଧ୍ୱନି ପ୍ରବଳତା କାନ ଉପରେ ପଡୁଥିବା ଧ୍ୱନି ପ୍ରଭାବର ଏକ ମାପକ ଭାବରେ ଗ୍ରହଣ କରାଯାଇଥାଏ। ଗୋଟିଏ ଧ୍ୱନିର ପ୍ରବଳତା ଭିନ୍ନ ଭିନ୍ନ ଶ୍ରୋତାଙ୍କ କାନ ପାଇଁ ଅଲଗା ଅଲଗା ହୋଇପାରେ। ଦୁଇଟି ଧ୍ୱନିର ତୀବ୍ରତା ସମାନ ହୋଇଥିଲେ ମଧ୍ୟ ଆମର କାନ ଗୋଟିଏ ଧ୍ୱନିକୁ ଅନ୍ୟଠାରୁ ଅଧିକ ପ୍ରବଳ ଭାବରେ ଶୁଣିପାରେ। ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ। ଧ୍ୱନି ଗୋଟିଏ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ବେଗରେ ସଞ୍ଚାରିତ ହୁଏ। ତୁମେ ଜାଣିଛ ଯେ ବର୍ଷାଦିନେ ଆକାଶରେ ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଥମେ ତୁମେ ଆକାଶରେ ବିଜୁଳିର ଝଲକ ଦେଖ ଓ କିଛି ସମୟ ପରେ ଘଡ଼ଘଡ଼ିର ଶବ୍ଦ ଶୁଣ। ଏଥିରୁ ତୁମେ ଜାଣିଲ ଯେ ଧ୍ୱନି ଆଲୋକଠାରୁ ବହୁତ କମ୍ ବେଗରେ ଗତି କରେ। ଏକ ମାଧ୍ୟମରେ ଧ୍ୱନିର ଗତିର ବେଗ ସେହି ମାଧ୍ୟମର ଧର୍ମ ଉପରେ ନିର୍ଭର କରେ। ଧ୍ୱନିର ବେଗ ମଧ୍ୟ ମାଧ୍ୟମର ତାପମାତ୍ରା ଉପରେ ନିର୍ଭରଶୀଳ। ମାଧ୍ୟମର ତାପମାତ୍ରା ବଢ଼ିଲେ ଧ୍ୱନିର ବେଗ ବଢ଼େ। ଉଦାହରଣ ସ୍ୱରୂପ, ବାୟୁରେ ଧ୍ୱନିର ବେଗ 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ 331 ମିଟର ବାଇ ସେକେଣ୍ଡ ହେଲାବେଳେ 22 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହା ପ୍ରାୟ 344 ମିଟର ବାଇ ସେକେଣ୍ଡ ହୋଇଥାଏ। ଧ୍ୱନିର ପ୍ରତିଫଳନ। ଗୋଟିଏ ରବର ପେଣ୍ଡୁ ଗୋଟିଏ କାନ୍ଥରେ ଧକ୍କା ଖାଇ ଯେପରି ଫେରିଆସେ, ସେହିପରି ଧ୍ୱନି କଠିନ ବା ତରଳ ପୃଷ୍ଠରେ ବାଧା ପାଇ ଫେରିଆସେ। ଆଲୋକ ପରି ଧ୍ୱନି ମଧ୍ୟ କଠିନ ଓ ତରଳ ପୃଷ୍ଠରୁ ପ୍ରତିଫଳିତ ହୁଏ ଏବଂ ତୁମେ ପୂର୍ବରୁ ପଢ଼ିଥିବା ଆଲୋକର ପ୍ରତିଫଳନ ନିୟମକୁ ମାନିଥାଏ। ଧ୍ୱନିର ପ୍ରତିଫଳନ ସମୟରେ ଆପତନ କୋଣ ଓ ପ୍ରତିଫଳିତ କୋଣ ପରସ୍ପର ସହିତ ସମାନ। ଆପତତ ଧ୍ୱନି, ପ୍ରତିଫଳିତ ଧ୍ୱନି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଧ୍ୱନି ତରଙ୍ଗର ପ୍ରତିଫଳନ ପାଇଁ ପ୍ରତିଫଳକ ବନ୍ଧୁର ବା ମସୃଣ ହୋଇପାରେ, ମାତ୍ର ତାହାର ଆକାର ବଡ଼ ହେବା ଆବଶ୍ୟକ। ପ୍ରତିଧ୍ୱନି। ପାହାଡ଼ ପାଖରେ ବା ଉଚ୍ଚ ଅଟ୍ଟାଳିକା ପାଖରେ ବା ଅନ୍ୟ କୌଣସି ପ୍ରତିଫଳକ ନିକଟରେ ଉପଯୁକ୍ତ ସ୍ଥାନରେ ଠିଆ ହୋଇ ତୁମେ ତାଳି ମାରିଲେ କିମ୍ବା ଜୋରରେ ଚିତ୍କାର କଲେ ତୁମେ ସେହି ଧ୍ୱନିକୁ ପୁଣି କିଛି ସମୟ ପରେ ଶୁଣିପାରିବ। ତାହାକୁ ପ୍ରତିଧ୍ୱନି କୁହାଯାଏ। ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ରହେ। ସେହି ସମୟ ମଧ୍ୟରେ ଯଦି ପ୍ରତିଫଳିତ ଧ୍ୱନି ଆମ କାନରେ ପହଞ୍ଚେ, ତେବେ ମୂଳ ଧ୍ୱନିରୁ ପ୍ରତିଧ୍ୱନିକୁ ଅଲଗା କରି ଜାଣିହେବ ନାହିଁ। ସେଥିପାଇଁ ମୂଳ ଧ୍ୱନିର ଅତି କମରେ 0.1 ସେକେଣ୍ଡ ପରେ ଯଦି ପ୍ରତିଧ୍ୱନି ଆମ କାନ ପାଖରେ ପହଞ୍ଚିବ, ତାହେଲେ ଯାଇ ମୂଳ ଧ୍ୱନି ଓ ତାର ପ୍ରତିଧ୍ୱନିକୁ ଆମେ ପୃଥକ ପୃଥକ ଭାବେ ସ୍ପଷ୍ଟ ଶୁଣିପାରିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରା 22 ଡିଗ୍ରୀ ସେଲସିୟସରେ ଧ୍ୱନିର ବେଗ ବାୟୁରେ 344 ମିଟର ବାଇ ସେକେଣ୍ଡ ହେଲେ ଏହା 0.1 ସେକେଣ୍ଡରେ ପ୍ରାୟ 34.4 ମିଟର ଦୂରତା ଅତିକ୍ରମ କରିବ। ଧ୍ୱନି ସୃଷ୍ଟି ହେବା ସ୍ଥାନରୁ ପ୍ରତିଫଳକ ପୃଷ୍ଠ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ସୃଷ୍ଟି ହୋଇଥିବା ସ୍ଥାନକୁ ଫେରିଆସିବା ଦୂରତା 34.4 ମିଟର ହେଲେ ପ୍ରତିଫଳକ ପୃଷ୍ଠର ଦୂରତା ଏହାର ଅଧା ଅର୍ଥାତ୍ 17.2 ମିଟର ହେବ। ପ୍ରତିଧ୍ୱନିକୁ ସ୍ପଷ୍ଟ ଭାବେ ଶୁଣିବା ପାଇଁ ପ୍ରତିଫଳକର ତୁମଠାରୁ ସର୍ବନିମ୍ନ ଦୂରତା 17.2 ମିଟର ହେବା ଦରକାର। ଏହି ଦୂରତା ବାୟୁ ମାଧ୍ୟମର ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ବହୁ ପ୍ରତିଫଳନ ଯୋଗୁଁ ଏକାଧିକ ପ୍ରତିଧ୍ୱନି ମଧ୍ୟ ଶୁଣାଯାଏ। ବେଳେବେଳେ ଘଡ଼ଘଡ଼ି ଶବ୍ଦ ଥରେ ଆରମ୍ଭ ହେଲେ ଅନେକ ସମୟ ପର୍ଯ୍ୟନ୍ତ ବାରମ୍ବାର ଶୁଣାଯାଏ। ଏହା ବାଦଲ ଓ ପୃଥିବୀ ପୃଷ୍ଠ ମଧ୍ୟରେ ଘଡ଼ଘଡ଼ି ଧ୍ୱନିର ଏକାଧିକ ବହୁ ପ୍ରତିଫଳନ ଯୋଗୁଁ ହୋଇଥାଏ। ପ୍ରତିନାଦ। କୌଣସି ବଡ଼ ହଲରେ ଧ୍ୱନି ସୃଷ୍ଟି ହେଲେ ଏହା ବାରମ୍ବାର ପ୍ରତିଫଳିତ ହୋଇ କ୍ଷୀଣ ନ ହେଲା ପର୍ଯ୍ୟନ୍ତ କିଛି ସମୟ ଧରି ବାରମ୍ବାର ସେହି ହଲରେ ଶୁଭେ। ହଲର କାନ୍ଥରୁ ପ୍ରତିଫଳନର ପୁନରାବୃତ୍ତି ଯୋଗୁଁ ଯେଉଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ, ତାହାକୁ ପ୍ରତିନାଦ କୁହାଯାଏ। ଅଡିଟୋରିୟମ ବା ବିରାଟ ହଲରେ ଅତ୍ୟଧିକ ପ୍ରତିନାଦ କେହି ଚାହାନ୍ତି ନାହିଁ, କାରଣ ଏହାଦ୍ୱାରା ଧ୍ୱନି ସ୍ପଷ୍ଟ ଭାବରେ ଶୁଣାଯାଏ ନାହିଁ। ପ୍ରତିନାଦକୁ କମ କରିବା ପାଇଁ ଅଡିଟୋରିୟମ ବା ବଡ଼ ହଲର ଛାତ ଏବଂ ଭିତର କାନ୍ଥକୁ ଧ୍ୱନି ଶୋଷଣ କରିପାରୁଥିବା ପଦାର୍ଥ ଯଥା ସଂକୁଚିତ ଫାଇବର, ବନ୍ଧୁର ପ୍ଲାଷ୍ଟର କିମ୍ବା କନାର ବସ୍ତୁଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ଏହି ହଲ୍ ବା ଅଡିଟୋରିୟମର ଚୌକିଗୁଡ଼ିକ ମଧ୍ୟ ଧ୍ୱନି ଶୋଷଣକାରୀ ପଦାର୍ଥ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ।